ହ୍ୟାଲୋ, ଜୁହାର, କେନ୍ତା ଅଛନ୍? ନିହାତି ଭଲ୍ ଥିବେ। ତ ଚାଲୁନ୍, ଆଜି ଫଟାଫଟ ଗୋଟେ ପୁରା ସୁନ୍ଦର ଡିଶ୍ଟେ ବନାମା, ଯେନ୍ଟା ଆଲୁରେ। ତ ଆଲୁ ଅଙ୍ଗାରା, ଆଲୁ ତ ସମସ୍ତଙ୍କୁ ଭଲ୍ ଲାଗ୍ସି, ଆଉ ଏଇଟା ଡିଫରେଣ୍ଟ ଟାଇପ୍ର ଡିଶ୍ଟେ, ଆପଣମାନଙ୍କୁ ନିହାତି ଭଲ୍ ଲାଗ୍ବା। କିଏ ଜାନେ ଆଲୁରେ ଅଗଣିତ ଡିଶ୍ ବନିଥିବା, ସେ ଭିତରୁ ଏଇଟା ଗୋଟିଏ। ଆଉ ଆଲୁ ଘରେ ଘରେ ସମସ୍ତେ ପସନ୍ଦ କରସନ୍, ଆଉ ଏଇଟା ପୁରା ଡିଫରେଣ୍ଟ ଟାଇପ୍ର ଡିଶ୍ଟେ, ଆପଣମାନଙ୍କୁ ବହୁତ ହି ଭଲ୍ ଲାଗ୍ବା। ତ ଚାଲୁନ୍ ଫଟାଫଟ ବନାମା। ଆଉ ଛୋଟ ଛୋଟ ଆଲୁକେ ମୁଇଁ ଧୋଇ ଦେଇକରି ଏଇଟା କିଛି ପାଏନ୍ ଦେଇକରି କୁକର୍ରେ ଟିକେ ମୁଇଁ ସିଝେଇ ଦଉଛେ। ପୁରା ବିଦବିଦା କରି ନାଇଁ ସିଝାବେ, ଟିକେ କର୍ ମାନେ ଗୋଟା ଗୋଟା ଥିବା ଏନ୍ତା ସିଝାବେ। ତାପରେ ତାର୍ ପାଏନ୍କେ ଡ୍ରେନ୍ ଆଉଟ୍ କରିଦେଲା ପରେ ଆମେ ତାକେ ଛିଲି ଦେମା। ଆଉ ଛିଲି ଦେଲା ପରେ ଦେଖୁନ୍, ଏନ୍ତା ମୁଇଁ ହାତରେ ଏନ୍ତା ରଖ୍ମି ଆଉ ତାହାକେ ଟିକେ ଅପୋଜିଟ୍ ହାତରୁ ପ୍ରେସର୍ ଦେମି ଆଉ ଟିକେ ଚେପ୍ଟା ଚେପ୍ଟା ହେଇଯିବା। ଏଇଟା କାଁଜେ କରୁଛେ ଆପଣମାନେ ପଛେ ଜାନିପାରବେ। ଏନ୍ତା ସବୁ ଆଲୁକେ, ଯେତ୍କି ଆଲୁ ଆମେ କର୍ମା, ସବୁକେ ଏନ୍ତା ଟିକେ ପ୍ରେସର୍ ଦେଇକରି ଚେପ୍ଟା କରିଦେମା। ବହୁତ ବଢ଼ିଆ ଲାଗ୍ସି, ଆପଣମାନେ ଥରେ ନିଶ୍ଚୟ ବନେଇକରି ଖାଇବେ। ମୁଇଁ କହୁଛେଁ ବୋଲିକରି ନାଇଁ, ସେ ଜବ୍ ବନେଇକରି ନାଇଁ ଖାଇବେ ତବ ତକ୍ ନାଇଁ ଜାନନ୍। ଆଉ କିଏ ଜାନେ ଭଗବାନ ଆଲୁକେ ଫୁରସତରେ ବନେଇଥିଲା, ଯେତେ ଆଲୁ ଖାଇଲେ ବି କେବେ ଆମକୁ ବୋର୍ ନାଇଁ ଲାଗେ, ଆଉ ତାର୍ ଟେଷ୍ଟ ଦିନକେ ଦିନ ଅଲଗ ଅଲଗ ଲାଗତେ ଯାଉଥିସି। ଆଉ ବହୁତ ପ୍ରକାର ଡିଶ୍ ବନିଛେ ଆଲୁରେ। ତାରପରେ ଆମେ ଯେନ୍ ଚେପ୍ଟା ଚେପ୍ଟା କରିଦେଇଥିମା ଆଲୁକେ, ଟିକେ ତେଲ ଦେଇକରି କଢ଼େଇରେ ଗରମ କରି କରି ତାପରେ ଏଟାକେ ଛାନତେଲ ଯିମା। ଆଉ ଏଥି ଟିକେ ନୁନ୍ ବି ଦେଇଦେମା, ଆଲୁରେ ଲାଗବାର ଏତ୍କି ନୁନ୍ ଟିକେ ଭୁରେଇ ଦେମା। ଆଉ ଏଟାକେ ପୁରା ଲାଲ କରି ଟିକେ ଭାଜିଦେମା। ଆପଣ ଚାହିଁଲେ ତାୱାରେ ବି ଭାଜି ପାରବେ। ମୁଇଁ ଇନ କଢ଼େଇରେ ଛାନଲା ତେଲ ଟିକେ ବାଗିର ଥିଲା ତ ମୁଇଁ ସେତିକି ଏକା ଭାଜି ଦଉଛେଁ। ଆଉ ଏଟାକେ ଟିକେ ଦେଖିକରି ଉଲଟ ପାଲଟ କରିବେ, କାକର ସିଝିଛେ ଆଲୁ ତ ଛିଡ଼ି ଯିବାର ଡର ଥିସି, ଆଉ ତାର ଯେନ୍ ଷ୍ଟାଇଲଟା ଟିକେ ଚେଞ୍ଜ ହେଇଯିବା ନହେଲେ। ଦେଖିକରି ଧୀରେ ଧୀରେ ଉଲଟ ପାଲଟ କରିବେ। ଦେଖୁନ୍, ଅଲମୋଷ୍ଟ ମୋର୍ ଆଲୁ ଲାଲ ହେଇ ଆସିଲାନ। ଏଟାକେ ଆମେ ଧୀରେ ଧୀରେ ଉଲଟ ପାଲଟ କରି ସାରିଲା ପରେ ପ୍ଲେଟ୍ରେ କାଢ଼ିଦେମା। ସ୍କିପ୍ ନାଇଁ କରୁନ୍, ମୁଇଁ ବହୁତ କମ୍ ଟାଇମ୍ରେ ଆପଣମାନଙ୍କୁ ବତେଇଛେଁ। ଇନ ଆଉ ଟିକେ କିଛି କରବାର ଅଛି ଆମକୁ ମାନଙ୍କୁ, ଆଉ ବହୁତ ଟେଷ୍ଟି ବନବା ଦେଖିବେ। ଏଦି ଦେଖୁନ୍, ମ୍ୟାଗି ମ୍ୟାଜିକ୍ ମସାଲା ଏଇଟା, ଏଥି ଆଉ ମୁଇଁ କିଛି ନାଇଁ ଦେଇ। ଆପଣଙ୍କର ପାଖେ ଯଦି ମ୍ୟାଜିକ୍ ମସାଲା ନେଇ ଥା ତାହେଲେ ଗୋଟା ଜିରା ଆଉ ଧନିଆକେ ଭାଜି କରି ଗୁଣ୍ଡ କରି କରି ଚାଟ୍ ମସଲା ଟିକେ ଦେଇକରି ବି ଆପଣ କରିପାରିବେ। ଇନ ମୁଇଁ ମ୍ୟାଜିକ୍ ମସଲା ୟୁଜ୍ କରୁଛେଁ। ସେଟାକେ ତାରପରେ ଚୁଟକି ଭର 2 ଚୁଟକି ହଳଦୀ ଦଉଛେଁ ସେ ମ୍ୟାଜିକ୍ ମସଲା ଦେଲା ପରେ ଗୋଟେ ଗିନାରେ। ଆଉ ସ୍ୱାଦ ହିସାବେ ଆପଣ ମିର୍ଚା ଏଡ଼୍ କରିବେ, ମିର୍ଚା ପାଉଡ଼ର। ମୁଇଁ ଇନ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇଛେଁ, ଆପଣ ସ୍ୱାଦ ହିସାବେ ଆଡ଼୍ କରିବେ। ତାରପରେ ମୋର୍ନ ଟମାଟର ପ୍ୟୁରି ଅଛି, ମୁଇଁ ସେଥି ଏଡ଼୍ କରୁଛେଁ। ଆପଣଙ୍କର ପାଖେ ଯଦି ନେଇ ଥିବା ବୋଇଲେ ପିଆଜ କୁର୍ନିରେ ଗୋଟେ ପାଚଲା ଟମାଟରକେ ଟିକେ କୁରି ଦେବେ ଆଉ ସବୁକେ ଭଲ୍ କରି ଟିକେ ମିଶେଇ ଦେବେ। ଏଠି ଦେଖୁନ୍, କଟା ଲେସୁନ୍ 2 3ଟା ବି ମୁଁ ଏଥି ପକେଇଛେଁ, ଏଥି ପକାବେ, ବହୁତ ଭଲ୍ ଲାଗ୍ବା। ସବୁକେ ଭଲ୍ କରି ମିଶେଇ ଦେଲା ପରେ ଏଥି ଲାଗ୍ବାର ଏତ୍କି ନୁନ୍ ଆମେ ଦେଇଦେମା, ଇ ମସଲାରେ ଲାଗ୍ବାର ଏତ୍କି। ତ ତାୱା ଗରମ କର୍ମା, ତାୱାରେ ଗୋଟେ ଚାମଚ ତେଲ ଦେମା, ଆଉ ଯେନ୍ ଚେପ୍ଟା କରିଥିଲା ଆଲୁ ସେ ମସଲାରେ ଡିପ୍ କରି କରି ବୁଡ଼େଇ କରି ଆମେ ଲୋ ମିଡ଼ିୟମ୍ ଆଞ୍ଚରେ ଏଟାକେ ଫ୍ରାଏ କର୍ମା। ବହୁତ ଭଲ୍ ଲାଗ୍ସି, ବହୁତ ଟେଷ୍ଟି ଲାଗ୍ସି, ପଖାଲରେ ବହୁତ ବଢ଼ିଆ ଲାଗ୍ସି। ଆର୍ ଆପଣ ଚାହିଁଲେ ଆଉ ଗୋଟେ ସୁନ୍ଦର କଥାଟେ କହିଦଉଛେ, ଆପଣ ପଖାଲରେ ତ ବହୁତ ବଢ଼ିଆ ଲାଗ୍ବା, ଖାଲି ଟୁଣେ ବି ବହୁତ ଭଲ ଲାଗ୍ବା, ମୁଢ଼ି ସାଙ୍ଗେ ଆପଣ ଛାନିକରି ଖାଇବେ, ବହୁତ ଟେଷ୍ଟି ଲାଗ୍ବା। ଆଉ ଏଟାକେ ଧୀରେ ଧୀରେ ଆମେ ଲୋ ମିଡ଼ିୟମ୍ ଆଞ୍ଚରେ ଉଲଟ ପାଲଟ କରିଦେମା। ଦେଖିକରି କରବେ, ଯେନ୍ତା ଭାଙ୍ଗି ନାଇଁ ଯିବାର କଥା। ବିଲକୁଲ ସ୍କିପ୍ ନାଇଁ କରୁନ୍, ଆଉ ଟିକେ ଅଛେ, ମୁଇଁ ଆପଣମାନଙ୍କୁ ନେକ୍ସଟ ବତାମି ଉଲ୍ଟାଲା ପରେ। ତାରପରେ ସବୁକେ ଆମେ ଏନ୍ତା ଉଲ୍ଟେଇ ଦେମା। ଉଲ୍ଟେଇ ଦେଲା ପରେ ଦେଖୁନ୍, ପୁରା କେତେ ସୁନ୍ଦର କଲର୍ ଆସିଯାଇଛେ। ଆଉ ଖାଇବାକେ ବି ହେନ୍ତା ରସିଲା ଆଲୁ ଏଇଟା ବହୁତ ବଢ଼ିଆ ଲାଗ୍ସି। ଆର୍ ଖରାଦିନେ ପଖାଲ ସାଙ୍ଗେ ଆପଣ ବହୁତ ସୁନ୍ଦର ଏନ୍ଜୟ କରିବେ। ଏଇଟା ଦେଖୁନ୍, ଏଇଟା ଲେସୁନ୍ ଡାଲ ଏ, ଲେସୁନ୍ ପତର। ଏଟାକେ ମୁଇଁ ଛୋଟ ଛୋଟ ପିସ୍ କରି କରି କାଟି ଦେଇଛେ ଆର୍ ଏଥି ଆଡ଼୍ କରିଛେ। ଏଟା ଟେଷ୍ଟକେ ଡବଲ୍ କରିଦେସି ଲେସୁନ୍ ପତର ଆଡ଼୍ କଲେ। ଆଉ ସେଥି ମୁଇଁ କିଛି ଧନିଆ ପତର ବି ଆଡ଼୍ କରିଛେ, ଆଉ ଟିକେ ବାକି ଚିଲି ଫ୍ଲେକ୍ସ। ଛୋଟ ଛୁଆମାନେ ଯଦି ଖାଇବେ ବୋଲେ ଚିଲି ଫ୍ଲେକ୍ସକେ ଆପଣ ଆଭଏଡ଼ କରିବେ। ଆର୍ ସବୁକେ ମିଶେଇ କରି ଆମେ ଟିକେ ଉଲଟ ପାଲଟ କରିଦେମା। ଆଉ ବହୁତ ଲାଜବାବ ଡିଶ୍ଟିଏ, ଆପଣମାନେ ଖାଉନ୍, ଏନ୍ଜୟ କରୁନ୍, ଆରୁ କେନ୍ତା ଲାଗଲା କମେଣ୍ଟ କରିକିନି ନିଶ୍ଚୟ ବତାବେ।
ତ ନେକ୍ସଟ ଆଇଟମ୍ ତକ୍ ମୁଇଁ ଆପଣମାନଙ୍କନୁ ବିଦାୟ ନଉଛେଁ। ତବ ତକ୍ ଲାଗି ବାଏ ବେଟାମାନେ।